ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏକ ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ ଟିପ୍ସଟି ଦେଖିବା କ'ଣ କେମିତି ଅଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି, ଜାଣିପାରିବେ ନାହିଁ। ତ ଯେମିତିକି ଦେଖୁଥିବେ, ଏବେ ତ ଚତୁର୍ମାସିଆ ବର୍ଷା ସିଜିନ୍ ଚାଲିଛି। ତ ଆପଣଙ୍କର ଲୁଣକୁ କେମିତି ବ୍ୟବହାର କରିବେ, ତ ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖୁଥିବେ, ମୁଁ ଏଠି ପ୍ଲାଷ୍ଟିକ୍ ଡବାରେ ଲୁଣ ରଖିଛି। ତ ପ୍ଲାଷ୍ଟିକ୍ ଡବାରେ କେବେ ବି ଲୁଣ ରଖନ୍ତୁ ନାହିଁ। ତ କାହିଁକି ନା ସେଇଟା ଖୋଲିବା ପାଇଁ ଆପଣଙ୍କୁ ଅସୁବିଧା ହେବ, ଆଉ ମାନେ କାଢ଼ିବା ପାଇଁ ଅସୁବିଧା ହେବ, ତ ଭଲ ଲାଗିବନି ଆପଣଙ୍କୁ, ସେନ୍ତିଆରକ ଲାଗିବ। ତ କେବେ ବି ପ୍ଲାଷ୍ଟିକ୍ ଡବାରେ ଲୁଣ ରଖନ୍ତୁ ନାହିଁ। ତ କେଉଁଥିରେ ରଖିବେ? ତ କାଚ ଜାର ହିଁ ରଖିବେ ବା କାଚ ବାଟିରେ ରଖିଲେ ଆପଣମାନେ ଚତୁର୍ମାସିଆ ଲୁଣ ଭଲସେ ରଖିପାରିବେ। ନହେଲେ ଲୁଣଟି ପୁରା ପାଣି ହେଇଯିବ ଆଉ ବ୍ୟବହାର କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ବା ଭଲ ଲାଗିବ ନାହିଁ। ତ କାଚ ଜାରରେ ରଖନ୍ତୁ, ଭଲ ହେବ। ତ ମୋର ଦେଖନ୍ତୁ, କାଚ ପ୍ଲାଷ୍ଟିକ୍ ଡବାରେ ଯେଉଁ ରଖିଥିଲି କେମିତି ଚାରିପଟେ ଲାଗିଯାଇଛି, ଢାଙ୍କୁଣୀରେ ବି ଲାଗିଛି ଆଉ ଚାରିପଟେ ଲାଗିଯାଇଛି। ତ କେବେ ବି ଭୁଲ କରନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଯେମିତିକି ଜାଣୁଥିବେ, ଘର ତ ସମସ୍ତେ ପୋଛା କରନ୍ତି, ତ ପାଣିରେ ଫିନାଇଲ୍ ପକାନ୍ତି ବା ଅନ୍ୟ କୌଣସି ପକାନ୍ତି। ଆଜି ମୁଁ ପାଣିରେ ଲୁଣ ପକାଇକି ଆପଣମାନଙ୍କୁ ଦେଖେଇବି ଘର କେମିତି ପୋଛନ୍ତି। ତ ପାଣିରେ କିଛି ଲୁଣ ପକାଇଦେବା। ତ ଯେମିତିକି ଦେଖୁଥିବେ, ମୁଁ ଏଠି ଗୋଟେ ବାଲ୍ଟିରେ ପାଣି ଘିନି ଆସିଛି। ତ ବର୍ତ୍ତମାନ ମୁଁ ଘର ଟିକେ ପୋଛିବି ବୋଲି ଆପଣମାନଙ୍କୁ ସେୟାର କରିଦେଲି। ତ ଚାଲନ୍ତୁ ଦେଖିବା। ତ ଯେମିତିକି ଗୋଟେ ବାଲ୍ଟି ଭିତରେ ଆପଣମାନେ ପାଣି କିଛି ଘିନି ଆସନ୍ତୁ ଆଉ ଲୁଣ କିଛି ମାତ୍ରାରେ ପକାନ୍ତୁ। ଯେକୌଣସି ଲୁଣ ପକାଇଲେ କ'ଣ ହେବ ନା ଘରରେ ଯେଉଁ ନକାରାତ୍ମା ବା ଆପଣମାନେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ବା ଘର ଭିତରେ ଅଶାନ୍ତି ଆଉ ପୋକଜୋକ ଜୀବାଣୁ ସବୁ ଲୁଣଟା ଦ୍ୱାରା ହିଁ ମରିଯାଆନ୍ତି। ସବୁ ଜିନିଷଟା ଲୁଣର ବେନିଫିଟ୍ ହିଁ ଥାଏ। ତ ସେଇଥିପାଇଁ ଲୁଣ ପକାଇ ଘର ପୋଛିବାଟା ବେଟର୍। ଆଉ ଲୁଣ ଫିନାଇଲ୍ ବି ପକାନ୍ତୁ, ଫିନାଇଲ୍ ସହିତ ଲୁଣ ଆଉ କିଛି ଲିମ୍ବ ପତ୍ର, 2ଟା କିମ୍ବା 3ଟା ଲିମ୍ବ ପତ୍ର ପକାନ୍ତୁ। ଆପଣ ଦେଇକି ତାକୁ ଘରକୁ ସବୁଆଡ଼େ ପୋଛି ଆଣନ୍ତୁ। ତ ଯେମିତିକି ଦେଖୁଥିବେ, ମୁଁ ଏଠି ଲୁଣ କିଛି ପକାଇ ଦେଇଛି ଆଉ କିଛି ପତ୍ର 2ଟି ପକାଇଦେବି। ପକାଇ ଦେଇ ସାରିଲା ପରେ ଆପଣମାନଙ୍କୁ ପୋଛି ଆଣିବି ଘର ସାରା। ତ ମୋର ଏଠି ଦେଖନ୍ତୁ, ପତ୍ର ପକାଇ ଦେଇକି ଲୁଣ ପକାଇ ଦେଇକି ମୁଁ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ କେମିତି ଆପଣଙ୍କୁ ଡେମୋ କରିକି ଦେଖାଉଛି, ମୁଁ ଘର ଚାରିପଟେ ପୋଛି ଆଣୁଛି। ଆପଣ ପୋଛା ସାହାଯ୍ୟରେ ପୋଛି ପାରିବେ, ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି ପୋଛି ଆଣିଛି। ଆପଣମାନେ କରନ୍ତୁ ଏଇଭଳି ଭାବରେ, କଲେ କ'ଣ ନା ବେନିଫିଟ୍ ପାଇବେ ଆଉ ସବୁ ଶକ୍ତି, ନକାରାତ୍ମକ ଶକ୍ତି ଦୂରେଇ ଯିବ। ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ତ ମୁଁ କିଛି କାଚ ଜାର ଗୋଟେ ଘିନି ଆସିଛି। କାଚ ଜାରରେ କ'ଣ କରିବି ନା, ଏମିତି କାଚ ଜାର ମାର୍କେଟର ସବୁଆଡ଼େ ମିଳିଯାଇ ଯିବ। ତ ମୁଁ ବହୁତ କଷ୍ଟରେ ବି ଆକୁ ପାଇଛି ଖୋଜି ଖୋଜିକା। ତ ସବୁ ଜାଗାରେ ତ ମିଳିବନି, କସ୍ମେଟିକ୍ ଦୋକାନର ପାଇବେ। ତ ଆକୁ ନେଇକି ବ୍ୟବହାର କ'ଣ କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମ କରି ଆପଣମାନେ ଆକୁ ଲୁଣ କିଛି ମାତ୍ରାରେ ପୂରେଇ ଦିଅନ୍ତୁ ବା କାଚର ଅଧା ଜାଗାକୁ ପୂରେଇ ଦିଅନ୍ତୁ। ତ ପୂରେଇ ଦେଇ ସାରିଲା ପରେ ଚତୁର୍ମାସିଆ କାଚ ଜାରରେ ଲୁଣ ପୂରେଇ ଦେଲେ ଭଲ। ଆଉ କାହିଁକିନା ମୁଁ ଏଠି ଅଧେ ପୂରେଇ ଦେଇ ସାରିଲା ପରେ ଆପଣମାନେ 2 4ଟି ଲବଙ୍ଗ ବା 2ରୁ 3ଟି ଲବଙ୍ଗ ପକାଇବେ। ପକାଇ ସାରିଲା ପରେ ତାପରେ ପୁରା ଫୁଲ୍ ଲୁଣ ପୂରେଇ ଦେବେ। ଲୁଣ ପୂରେଇ ଦେଇ ସାରିଲା ପରେ ଆର ବେନିଫିଟ୍ କ'ଣ ନା ଯେ ଚତୁର୍ମାସିଆ ଲୁଣ ଆଉ ସେନ୍ତିଆ ହେବନି, ଜରକିବନି କି ଲୁଣ ଯେଉଁ ଆପଣମାନଙ୍କର ଶୁଖିଲା ରହିବ। ତ ଏଇଭଳି ଭାବରେ କରନ୍ତୁ, ଭଲ ଭଲ। ଆଉ ଗୋଟେ ଟିପ୍ସ କହୁଛି, ଯେ ଲବଙ୍ଗ ଲୁଣରେ ପକାଇଲେ କ'ଣ ହୁଏ ନା, ଆପଣମାନଙ୍କର ଯେଉଁ ଧାର କରଜ ବୁଡ଼ି ରହିଥାନ୍ତି, ତ ସେଇ ଧାର କରଜଟା କ'ଣ ହେବ ନା ଲବଙ୍ଗ ଦ୍ୱାରା ଆପଣମାନଙ୍କର ଟାଣି ନେଇଯିବ, ଆପଣଙ୍କର ଜଲ୍ଦି ଜଲ୍ଦି ଧାର କରଜ ସୁଝିଯିବ। ବହୁତ ଦେଣି ହେଇଛନ୍ତି ଆପଣମାନେ ଯଦି, ତ ଏଇଭଳି ଭାବରେ ଲୁଣକୁ ବ୍ୟବହାର କରନ୍ତୁ, ତ ବେନିଫିଟ୍ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ଏଭଳି ଭାବରେ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।